ମହାଗଠବନ୍ଧନରେ ସାମିଲ ହେବ ଏଆଇଏମ୍ଆଇଏମ୍। ବିହାରର 50ଟି ବିଧାନସଭା ଆସନରେ ଲଢ଼ିବାକୁ ଯୋଜନା। ସବୁବେଳେ ବିରୋଧୀ ମେଣ୍ଟଠାରୁ ଦୂରେଇ ରହୁଥିବା ଅସଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ ଏବେ ମହାଗଠବନ୍ଧନରେ ସାମିଲ ହେବାକୁ ଚାହୁଁଛି। ଏଥିପାଇଁ ବିହାର ବିଧାନସଭା ନିର୍ବାଚନକୁ ଏଆଇଏମ୍ଆଇଏମ୍ ବାଛିଛି। ଗତ ବିଧାନସଭା ନିର୍ବାଚନରେ ଏଆଇଏମ୍ଆଇଏମ୍ 20 ଆସନରେ ଲଢ଼ିଥିଲା, ମାତ୍ର 5ଟିରେ ଜିତିଥିଲା। ମାତ୍ର ଏହା ମଧ୍ୟରୁ 4 ଜଣ ପରେ ଆରଜେଡିରେ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ଏଆଇଏମ୍ଆଇଏମ୍କୁ ବିଜେପିର ବି ଟିମ୍ ବୋଲି ଆଖ୍ୟା ଦେଉଥିବା ଅନ୍ୟ ବିରୋଧୀ ଦଳମାନେ ଏତେ ଶୀଘ୍ର ଏହାକୁ ବିଶ୍ୱାସକୁ ନେବାକୁ ଚାହୁଁନାହାନ୍ତି, କାରଣ ଏଆଇଏମ୍ଆଇଏମ୍ର ଭୋଟ ବିଭାଜନ ଯୋଗୁଁ ବିହାରରେ ବିରୋଧୀ ମେଣ୍ଟ କ୍ଷମତାକୁ ଆସିବାରୁ ବଞ୍ଚିତ ହୋଇଛି। ଏବର୍ଷ ଶେଷ ସୁଦ୍ଧା ବିହାର ବିଧାନସଭା ପାଇଁ ନିର୍ବାଚନ ହେବ। ଶାସନ କ୍ଷମତାରେ ଥିବା ଏନ୍ଡିଏ ମେଣ୍ଟକୁ ହରାଇବା ପାଇଁ ମହାଗଠବନ୍ଧନ ଅନ୍ତର୍ଗତ ଆରଜେଡି, କଂଗ୍ରେସ ଓ କମ୍ୟୁନିଷ୍ଟ ଦଳମାନେ ନିଜ ନିଜ ଭିତରେ ଆସନ ବୁଝାମଣା ଆଲୋଚନା ଆରମ୍ଭ କରିନାହାନ୍ତି। ସମସ୍ତ ଦଳ ଗତ ନିର୍ବାଚନରେ ଅଧିକ ଆସନ ଚାହୁଁଛନ୍ତି। ଏଭଳି ସମୟରେ ଏଆଇଏମ୍ଆଇଏମ୍କୁ ମେଣ୍ଟରେ ସାମିଲ କରିବାକୁ ପ୍ରସ୍ତାବ ଦେଇ କୌଣସି ଦଳ ନିଜ ଆସନ ସଂଖ୍ୟା କମାଇବାକୁ ଚାହୁଁନାହାନ୍ତି। ମାତ୍ର ଏଆଇଏମ୍ଆଇଏମ୍ର ଭୋଟ ବିଭାଜନ ସାମର୍ଥ୍ୟକୁ ଦେଖି ଏହାକୁ ମହାଗଠବନ୍ଧନରେ ସାମିଲ କରିବାକୁ ପୁନର୍ବିଚାର ସମ୍ଭାବନା ମଧ୍ୟ ରହିଛି। Bureau report, Kanak news.